ରାଜ୍ୟରେ ଅସୁରକ୍ଷିତ ସାଧାରଣ ଲୋକେ। କୁଆଡ଼େ ଗଲେ ସରକାର? କୁଆଡ଼େ ଗଲା ପ୍ରଶାସନ? କୁଆଡ଼େ ଗଲା ନ୍ୟାୟ ବ୍ୟବସ୍ଥା? ବିଚ୍ ରାସ୍ତାରେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀ। ଖୋଲା ଆକାଶ ତଳେ ହେଉ କିମ୍ବା ସନ୍ଧ୍ୟାରେ ଆସୁଛନ୍ତି, ସର୍ବସମ୍ମୁଖରେ ପିଟି ପିଟି ମାରି ଦେଉଛନ୍ତି। ବାଲିଅନ୍ତା ପରେ ବ୍ରହ୍ମପୁରରେ ଘଟିଛି ବର୍ବର କାଣ୍ଡ। ରାତିର ଅନ୍ଧାର, କୌଣସି ସୁନସାନ ଇଲାକା ନୁହେଁ, ବରଂ ଜନଗହଳିପୂର୍ଣ୍ଣ ଗିର୍ ରୋଡ ମୁଖ୍ୟ ରାସ୍ତା। ସ୍ତ୍ରୀକୁ ପଛରେ ବସାଇ ବାଇକ୍ରେ ଘରକୁ ଫେରୁଛନ୍ତି ସ୍ୱାମୀ। ହଠାତ୍ ଅଟକିଲା ଗାଡ଼ି, ଆଉ ତାପରେ ରାସ୍ତା ଉପରେ ଆରମ୍ଭ ହେଲା ରକ୍ତର ଖେଳ। ଖାକି ବର୍ଦ୍ଦିର ଭୟ ନାହିଁ ନା ଅଛି ଆଇନର ଡର। ବାଉଁଶ ଫାଳିଆରେ ପିଟି ପିଟି ରକ୍ତାକ୍ତ କରିଦେଲେ ଦୁର୍ବୃତ୍ତ। ସ୍ୱାମୀ ଉମେଶ ରଥଙ୍କୁ ବଞ୍ଚାଇବାକୁ ଯାଇ ପତ୍ନୀ ଗାୟତ୍ରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଏହି ଲୋମଟାଙ୍କୁରା ଦୃଶ୍ୟ ହେଉଛି ରେଶମ ସହର ବ୍ରହ୍ମପୁରର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମାତ୍ର 48 ଘଣ୍ଟା ତଳେ ବ୍ରହ୍ମପୁର ପୋଲିସର ଗୁଳିରେ ଘାଇଲା ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନ ନାୟକ। ଏନକାଉଣ୍ଟରର ଗର୍ଜନ ଏଯାଏଁ ଥମିନି, ଅଥଚ ଅପରାଧୀଙ୍କର ଏହି ବେଖାତିର ମନୋଭାବ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। କେବଳ ବ୍ରହ୍ମପୁର ନୁହେଁ, ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ବି ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରିବା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଏବଂ ଏହାପରେ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି, କ'ଣ ଚାଲିଛି ରାଜ୍ୟରେ? କେଉଁଠି ଅଛନ୍ତି ସରକାର? କେଉଁଠି ଅଛି ନ୍ୟାୟ? ଯେଉଁ ରାଜ୍ୟରେ ଡବଲ ଇଞ୍ଜିନର ସରକାରର ସୁଦୃଢ଼ ଆଇନ ଶୃଙ୍ଖଳାର ଡିଣ୍ଡିମ ପିଟୁଛନ୍ତି, ସେଠି ଦିନ ଦ୍ୱିପହରେ ସଂଘବଦ୍ଧ ଆକ୍ରମଣ ଆଉ ରାତି ଅଧରେ ବର୍ବର ହତ୍ୟାକାଣ୍ଡ। କ'ଣ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି? ଏଭଳି ବିପର୍ଯ୍ୟସ୍ତ ସ୍ଥିତି ଦେଖିଲେ ଲାଗୁଛି ଯେମିତି ଓଡ଼ିଶାରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ କରିଦେବା ଉଚିତ। ତେବେ ଜବାବ ମାଗୁଛନ୍ତି ରାଜ୍ୟବାସୀ। ଏଭଳି ସ୍ଥିତିରେ କ'ଣ ଆପଣ ବି ନିଜ ସହରରେ ସୁରକ୍ଷିତ ଅଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.